ଆଜି ବଲାଙ୍ଗିର ପୁଲିସ ପୁଣି ଏକ କଫ ସିରପ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି। ଘଟଣାରେ 1120 ବୋତଲ ଏସ୍କଫ୍ କଫ ସିରପ ବ୍ୟବହୃତ ବୋଲେରୋ ପିକଅପ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସ୍ଥାନୀୟ ସଦର ଥାନାରେ ବଲାଙ୍ଗିର ପୁଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ବଲାଙ୍ଗିର ପୁଲିସ ଜିଲ୍ଲାରେ ନିଶା ମାଫିଆର ମୂଳୋତ୍ପାଟନ କରିବା ପାଇଁ ଅଣ୍ଟା ଭିଡ଼ିଛି। ସେହି କ୍ରମରେ ଜିଲ୍ଲାରେ କଫ ସିରପ ଚୋରାଚାଲାଣ ଉପରେ ପୋଲିସ କଡ଼ା ନଜର ରଖିଛି। କୌଣସି ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ସଦର ଥାନା ଅନ୍ତର୍ଗତ ତଲିଉଡ଼ାର ଗ୍ରାମ ପାଖରେ ବୋଲେରୋ ପିକଅପ୍କୁ ପୋଲିସ ଅଟକାଇଥିଲା। ପିକଅପ୍ରୁ ପ୍ରାୟ 1120 ବୋତଲ କଫ ସିରପ, କିଛି ଖାଲି ବୋତଲ ଜବତ କରିଥିଲା। ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଚାରିଗୋଟି ମୋବାଇଲ ଓ ନଗଦ 530 ଟଙ୍କା ପୋଲିସ ଜବତ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଲୋଇସିଙ୍ଗା ଥାନା ଅନ୍ତର୍ଗତ ଫାସଟ ଗ୍ରାମର କରୁଣା ନାୟକ, ବୟସ 30, ପୁଇଁତଲା ଥାନା ଅନ୍ତର୍ଗତ ବିଲେଇସଡ୍ଡା ଗ୍ରାମର ସୀତେଶ ଶର୍ମା, ବୟସ 22, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବୁଡ଼ାମାଲ ଗ୍ରାମର ଯୁବରାଜ ଭୁଏ, ବୟସ 26, ମେଲଛାମୁଣ୍ଡା ଗ୍ରାମର ନିରୋଜ ବଞ୍ଚୋର, ବୟସ 34, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚେରୁପାଲି ଗ୍ରାମର ସୀତୁ ଶାହ, ବୟସ 22 ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଯେଉଁ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ଯେଉଁ ଟଲରାନ୍ସ ନୀତି ରହିଛି ଏସ୍କଫ୍ ସିରପ୍ ଏବଂ ନିଶା ବେପାରୀ ପ୍ରତି ଏବଂ ସେଥିରେ ଯେଉଁ ସ୍ପେଶାଲ ସ୍କ୍ୱାଡ଼ କାମ କରୁଛି, ତ ଗତକାଲି ବିଶେଷ ସୂତ୍ରରୁ ଖବର ପାଇକରି ଆମର ଯେଉଁ ଚନ୍ଦନଘାଟ ତଲୁଡ଼ାର ପାଖରେ ଆମର ଟିମ୍ ରହିଥିଲେ ଏବଂ ସେଥିରେ ଗୋଟେ ଯେଉଁ ବୋଲେରୋ, ଯେଉଁ ଇନଫର୍ମେସନ୍ ହିସାବରେ ଗୋଟେ ବୋଲେରୋ ପିକଅପ୍ରେ ଏସ୍କଫ୍ ସିରପ୍ ଆସୁଛି। ତ ସେଇ ଗାଡ଼ିକୁ ଅଟକେଇଲା ପରେ, ଯାଞ୍ଚ କଲା ପରେ ସେଥିରେ ପ୍ରାୟ 1120 ବୋତଲ କଫ୍ ସିରପ୍ ପାଇଲେ ଏବଂ ଅନ୍ୟାନ୍ୟ ଲୁଜ୍ ବୋତଲ ଆଉ ଅଲଗା ଯେଉଁ ରହିଛି ଇନକ୍ରିମିନେଟିଂ ଆର୍ଟିକଲ ସେଗୁଡ଼ାକ ପାଇଲେ ଏବଂ ସେଥିରେ 5 ଜଣ ଲୋକଙ୍କୁ, ସେଇ କନସର୍ନରେ 5 ଜଣ ଲୋକଙ୍କୁ, ଯେଉଁ ମାଲଟା ଆସୁଥିଲା ଭୁବନେଶ୍ୱରରୁ ଆମର ବଲାଙ୍ଗୀରକୁ, ସେଇଟା ଏବେ ସେ 5 ଜଣଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ ଏବେ ଆମର ଯେଉଁ ଲାଷ୍ଟ ଟାଇମ୍ ଆମର 37 ଜଣଙ୍କୁ ଫରୱାର୍ଡ଼ କରିଥିଲୁ, ସେଟା ଟୋଟାଲ୍ ଟାଉନ୍ ଏରିଆର ଥିଲେ, ଟାଉନ୍ ଭିତରର ଥିଲେ। ଏବେ ଯେଉଁ ଗାଁ ଗହଳିରେ ଏବେ ଯେଉଁ ସ୍ପେଶାଲ ସ୍କ୍ୱାଡ଼ ପ୍ଲସ୍ ଏସ୍ପି ବଲାଙ୍ଗୀର ସାହେବଙ୍କର ଯେଉଁ ଟୋଟାଲ୍ ବଲାଙ୍ଗୀର ଜିଲ୍ଲାରେ ଗାଁ ଗହଳିରେ ବି ଯେଉଁଟା ବିକ୍ରି ହେଉଛି, ତାରି ଉପରେ ବି ଫୋକସ୍ କରିଛନ୍ତି ବର୍ତ୍ତମାନ ଏବଂ ସେଇ ଆଧାରରେ ଆମର ସ୍ପେଶାଲ ସ୍କ୍ୱାଡ଼କୁ ବି ଅନ୍ୟାନ୍ୟ ଥାନାକୁ ବି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଆଧାରରେ ଆଜି ସଦର ଥାନା ପୋଲିସ ଆମର ଯେଉଁ 5 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, ଏଇଟା ଲୋକାଲ ସପ୍ଲାଏ ପାଇଁ ଆସିଥିଲା ନା ଆଉ କୋଉଠିକୁ ଯିବା?
ଏଇଟା ଲୋକାଲ ସପ୍ଲାଏ ପାଇଁ ଆସିଥିଲା। ଯେଉଁଟା ଅଛି ସେଇ ଲୋକାଲ ସପ୍ଲାଏରେ ହିଁ ବିକ୍ରି ହେଇଥିଲା।
ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ କରୁଣା ନାୟକଙ୍କ ଭାଉଜ ମୋ ଦିଅରକୁ ଭିତ୍ତିହୀନ ଭାବେ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
କହ ତ, କାଲି ଏତ୍କି ସାମାନ ପାଇଛ କରୁଣା ନାୟକନୁ?
ମିଡିଆ ଡକେଇ ଛାଡ଼ବେ ଯେ।
ମିଡିଆ ଛାଡୁଛ କରୁଣା ନାୟକନୁ କେତେ ପେଟି ଆଣିଲ ଆଜ୍ଞା ଥାନାକୁ? କେତେ ପେଟି ଆଣିଛ କହ। ଘଟଣା ବେଲେ ମୋର୍ ଦିଅର ସେଲୁନ୍ ଦୋକାନ ଥିଲା, ଇମାନେ ଧରି ଆଣିଛ ବେମତଲବରେ। ଆର୍ କାଁ ହେଲା ବେଲାକେ ଆମେ ସାଧା ଛାଡ଼ିଦେମୁ, ସକାଳୁ 10 ବଜେ ଆଇବୁ ବୋଇଲେ, ଇହାଦେ ଦେଖଲୁ ବେଲେ କଫ ସିରପ୍ ଗଦେଇ ଦେଇକରି ଫଟୋ ଘିଚୁଛ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।